ଲୁଚି ରହିପାରିବେନି ସ୍ନେହା ସୋମୁଙ୍କ ଜନ୍ମିତ ବାପା ମା। ଧରା ପକାଇଦେବ ସୁଭଦ୍ରା ଟଙ୍କା। କମିଶନରେଟ୍ ପୋଲିସ କଲା ଜବରଦସ୍ତ ପ୍ଲାନ୍। ମିଳିଛି ପରିଚୟ। ଅନେକ ଚେଷ୍ଟା ପରେ ବି ମିଳିଲାନି ବାପା ମାଙ୍କ ଭେଟ। ନିରାଶ ହୋଇ ପୁଣି ସ୍ପେନ୍ ଫେରିଲେ ସ୍ନେହା।
କାଳେ ସୁଭଦ୍ରା ଯୋଜନାରେ ସେମାନଙ୍କ ନାଁ କାଳେ ଯାହାର ଯଦି ମିଳିଯାଇପାରେ।
ହଁ ଆଜ୍ଞା, ସ୍ନେହା ସୋମୁଙ୍କ ହଜିଲା ବାପା ମାଙ୍କୁ ଖୋଜି ଆଣିବ ସୁଭଦ୍ରା ଟଙ୍କା। ଆଉ ପୁଣି ଥରେ ବାପା ମା ଆଉ ପିଲା ଦୁହିଁଙ୍କର ମିଳନ ହୋଇପାରିବ। ନିଜ ଜନ୍ମ କଲା ବାପା ମାଙ୍କୁ ପୁଣି ଥରେ ଦେଖିପାରିବେ ସ୍ନେହା ଓ ସୋମୁ, ଆଉ ବାପା ମାଙ୍କର ଆଶୀର୍ବାଦ ନେଇପାରିବେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଓଡ଼ିଶାର ସେହି ଝିଅ ସ୍ନେହା, ଯିଏକି ଦୀର୍ଘ ବର୍ଷ ଧରି ସ୍ପେନ୍ରେ ବଢ଼ିଲେ ଆଉ ପାଠ ପଢ଼ିଲେ। ସ୍ପେନ୍ର ପାଣି ପବନରେ ଓଡ଼ିଶାର ଝିଅଟା ପୁରା ବିଦେଶିନୀ ହୋଇଗଲା ସତ। ବିଦେଶିନୀଙ୍କ ଭଳି ଚାଲିଚଳନ, କଥାବାର୍ତ୍ତା, ଖାଇବା ପିଇବା, ରୂପ ଭେକ ସବୁ ପୁରା ବିଦେଶିନୀ ପରି ଲାଗୁଥିଲେ ମଧ୍ୟ ଯେତେ ଚାକଚକ୍ୟ ଜୀବନ ବିଦେଶରେ କାଟିଲେ ବି ଓଡ଼ିଶା ପ୍ରତି ସ୍ନେହାଙ୍କର ରହିଛି ଅନେକ ଦୁର୍ବଳତା। ଆଜି ବି ମନେ ମନେ ନିଜର ଜନ୍ମକଲା ବାପା ମାଙ୍କୁ ଖୋଜି ହେଉଛନ୍ତି ସ୍ନେହା, ଆଉ ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ଝୁରି ହେଉଛନ୍ତି। ଥରୁଟିଏ ଦେଖିବା ପାଇଁ ମନ ବ୍ୟାକୁଳ ହୋଇ ଉଠୁଛି। ତାଙ୍କ ପାଦ ଧରି ଟିକେ ଆଶୀର୍ବାଦ ନେବା ପାଇଁ ସେ ସୁଦୂର ସ୍ପେନ୍ରୁ ଓଡ଼ିଶା ଚାଲି ଆସିଛନ୍ତି। ସତେ ଯେମିତି ସ୍ନେହାକୁ ତାର ରକ୍ତ ଟାଣି ଆଣୁଛି। ସ୍ପେନ୍ରେ ଜମା ବି ମନ ଲାଗୁନି, ମନ ଆସି ଓଡ଼ିଶାରେ ରହିଛି। ସେଥିପାଇଁ ତ ଦୀର୍ଘ ଦିନ ହେବ ରାତି ଦିନ ଏକ କରି ଓଡ଼ିଶାରେ ନିଜର ଜନ୍ମକଲା ବାପା ମାଙ୍କୁ ଖୋଜିବାକୁ ଆସିଥିଲେ ସ୍ନେହା। ଆଉ ଅନେକ ଚେଷ୍ଟା ପ୍ରଚେଷ୍ଟା ପ୍ରୟାସ ପରେ ବାପା ମାଙ୍କ ପରିଚୟ ମିଳିଛି, କିନ୍ତୁ ତାଙ୍କର ଏଯାଏ ବି ଭେଟ ମିଳିପାରିନି, ଯେଉଁଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛି ସ୍ନେହା। ଏତେ ବର୍ଷ ପରେ ବି ବାପା ମାଙ୍କୁ ଆଖିରେ ଥରୁଟିଏ ଦେଖିବାକୁ ସୁଯୋଗ ବି ପାଇଲାନି।
I didn't lose my hopes. So when we come to Spain, we'll be in contact with these wonderful people that they are helping us. And if there is something to search and find them, so I will come back again to India. Yes, of course. I mean, I started this thing, so I never lost this thing. So at the end, I will come.
ସେପଟେ ହାତରେ ସମୟ ନଥିବା ବେଳେ ଆଜି ସିନା ସ୍ନେହା ନିରାଶ ହୋଇ ଖାଲି ହାତରେ ସ୍ପେନ୍ ଫେରିଯାଉଛି, ହେଲେ ଯେମିତି ବି ହଉ ନିଜର ଜନ୍ମକଲା ବାପା ମାଙ୍କୁ ଖୋଜିକି ରହିବ, ଯାହାକୁ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଗଳି କନ୍ଦିରେ ସ୍ନେହା ଓ ସୋମୁଙ୍କର ବାପା ମାଙ୍କୁ ଖୋଜା ଚାଲିଛି। ତାଙ୍କର ପରିଚୟ କେମିତି ମିଳିବ, ପିଲାମାନଙ୍କ ସହ ତାଙ୍କର କିଭଳି ଭାବରେ ଭେଟ ହୋଇପାରିବ, ସେ ନେଇ ଚାଲିଛି ତଦନ୍ତ। ସେପଟେ ସ୍ନେହାଙ୍କର ପାଳିତ ମା ବି ଏହି ଘଟଣାକୁ ନେଇ ବେଶ ଦୁଃଖ ପ୍ରକାଶ କରିଛନ୍ତି।
Yes, I'm Gemma. Yes, and with Sneha, with money, we come back to Delhi. Today we go to Delhi, to travel to Delhi. Yes, and after tomorrow we come back to Spain. Yes, because Sneha will start it again, the studies of education for children, and I'm also will start my job.
ସେପଟେ ସ୍ନେହା ଓ ସୋମୁଙ୍କ ବାପା ମାଙ୍କୁ ଖୋଜିବା ପାଇଁ ପୋଲିସ ଜୋରଦାର ପ୍ରୟାସ ଚଳାଇଛି। କେବଳ ପୋଲିସ ନୁହେଁ, ଅନେକ କ୍ଷେତ୍ରରେ ମଧ୍ୟ ତାଙ୍କ ବାପା ମାଙ୍କୁ ଖୋଜିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଆଉ ଯେଉଁଥିରେ ମୁଖ୍ୟ ଅସ୍ତ୍ର ସାଜିଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ହିଁ ପୁଣି ଥରେ ସୋମୁ ଆଉ ତାଙ୍କ ବାପା ମାଙ୍କୁ ମିଳନ କରିପାରିବ, ପୁଣି ରକ୍ତ ସମ୍ପର୍କ ଯୋଡ଼ି ହୋଇପାରିବ। ତେବେ ଏସବୁ କେମିତି ସମ୍ଭବ ହେବ ଆଉ କେମିତି ସୁଭଦ୍ରା ଯୋଜନାରେ ସ୍ନେହା ଓ ସୋମୁ ତାଙ୍କ ବାପା ମାଙ୍କୁ ପାଇପାରିବେ, ଟିକେ ଶୁଣି ନିଅନ୍ତୁ।
ସୁଭଦ୍ରା ଯୋଜନା ହେଲା, ସେଇଥିରେ ମଧ୍ୟ ଆମେ ତାଙ୍କ ପାଖକୁ ଯାଇଥିଲୁ। ଏସ୍ବିଆଇର ରୂପକ ମହାନ୍ତି ବି ସେ କହିଲେ, ଗୋଟେ କାମ କରିବା, ସୁଭଦ୍ରା ଯୋଜନା ଯେଉଁ ଏବେ ଚାଲିଛି, ସବୁ ସ୍ତ୍ରୀ ଲୋକଙ୍କୁ ସେଇଥିରେ ଦିଆଯାଉଛି। ଏଣୁ ସନ୍ତୋଷ କୁମାର ଦାସ ହୁଏତ ଆମେ ନ ପାଇପାରୁ, ସୁଭଦ୍ରା ଯୋଜନା ପାରିବନି। ସେମାନେ ସବୁ ଆସିକି ଏସ୍ବିଆଇରେ ଖୋଲୁଛନ୍ତି, ଖାତା ଖୋଲୁଛନ୍ତି। ସେ ଖାତା ଖୋଲିବା ଯୋଗୁଁ ସେମାନେ ଜାଣିପାରିବେ ଯେ ବନଲତା ଦାସ ସ୍ୱାମୀ ସନ୍ତୋଷ କୁମାର ଦାସ କିଏ ଅଛି କି।
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା।